ସକାଳୁ ସକାଳୁ ଉଠି ଗାଧେଇ ପଡ଼ିଲୁ ନା? ଆଁ, ମାନେ ମନା କଲା ସତେ ବି ବାର ବାର ତୁ ତୋର ମାନେ ତୋ ଜିଦିରେ ତୁ ପୁରା ବ୍ୟସ୍ତ।
ଆଜି ଗୁରୁବାର, ସୁଦଶା ବ୍ରତ। ଦେଖିଲ କେତେ ମଳି, ତଥାପି ଗାଧେଇକି ମୁଁ ମଳି ଛଡେଇ ପାରିଲିନି, ଘଷି ପାରୁନି ନା।
ତୁ ଗାଧା ଯାହା କରୁଛୁ କର, ତତେ କିଏ କଣ କହୁଛି? ପାଚିଗଲେ ବାବା ବୁଦ୍ଧି ଶିଖିବୁ।
ଗୋଟାଏ ଦିନ ଗାଧେଇ।
ପାଚିଗଲେ ବା କହିଲି, ଯଦି ସେ ଗୋଟେ ଦିନ କଣ, ସେ ଆଣ୍ଠୁ ଫାଣ୍ଠୁ କିଛି ନାହିଁ, ଏ ପାଦଟା ବେଶୀ ସିରିୟସ୍। ଦେଖ ଏ ପାଦ ଘଟଣା ନାମ ନବୁ, ପାଣି ତୁ ଗାଧେଇବୁ, ପାଣିଟା ଗଡ଼ିକି ଆସିକି ସେଇଠି ମାଡ଼ ହବ।
ନାଇଁ, ବୋଉ ଦିଟା ଜରି ବାନ୍ଧି ଦେଇଥିଲେ ବା ଗୋଡ଼ରେ। ଆଜି ଗୁରୁବାରକୁ ସୁଦଶା ବ୍ରତଟା, ମତେ ନ ଗାଧେଇଲେ ମତେ ଭଲ ଲାଗିବନି ରେ, ଅଶାନ୍ତି ଲାଗିବ। ସେଥିଲାଗି ମୁଁ କାଲି କଣ ଗାଧେଇ, ପୁଣି ପାଗ ଶୁଖିଲେ ଯାଇ ଗାଧେଇବି, ଆଉ ଏଇନା ଗାଧେଇବିନି।
ମୁଁ ବସି ବସି ପୁଣି ମୋଟା ହେଇଗଲା।
କିଏ ଭଉଣୀ? ହଁ ବା, ବସି ବସି ଖାଇଲି, ଭଲ ମନ୍ଦ ଖାଇଲି, ଭିଟାମିନ୍ ଟାବଲେଟ୍ ଖାଇଲି, ସେଉ ଫଳ ଅଙ୍ଗୁର ଖାଇଲି, ହର୍ଲିକ୍ସ ପିଇଲି, ମୋଟା
ପୁଣି ମୋଟା ହେଇଗଲା। ପୁଣି ମୋଟା ହେଇଗଲାଣି।
କଣ କରିବି, ମୋଟା ହେଇଗଲି ଆଉ କଣ କରିବି? ଓ ହଉ, ମୁଁ ଝଡ଼ିଯିବି ଥିଲେ ଯୋଉଟା ତ କାମ ଧନ୍ଦା ଚାଲେ ପୁଣି ଝଡ଼ିଯିବି।
ମୋଟା ହେଲେ କିଛି ଇଏ ନାହିଁ ଯେ ପୁଣି ସବୁ ଡାଇବେଟିସ୍ ଫାଇବେଟିସ୍ ବାହାରିଯିବ।
ବାହାରିଯିବ ବା।
ସେଗୁଡ଼ାକ ଡର, ନହେଲେ ଆଉ କିଛି ଅସୁବିଧା ନାହିଁ।
ନା।
ତୋ ଶରୀର ତୁ ବୋହିବୁ ନା ତୋତେ ଆଉ କିଏ ବୋହିବେ ଆସିକି ତୋ ଶରୀର?
ଦେଖୁନ, ଗାଧେଇକି ମୁଁ ଘଷି ପାରିଲି, ଦର ସବୁ ଦରଜ ପୁରା, ଫିର ବି ମଳି ରହିଗଲା। କଣ କରିବା, ଆଜି ଟିକେ ନ ଗାଧେଇଲେ ଭଲ ଲାଗିବନି। ଗୁରୁବାରଟା, ସୁଦଶା ବ୍ରତଟା।
ନାଇଁ, ତୁ ଗାଧା, ଯାହା କରୁଛୁ କର।
କିଛି ହବନି ମୋ ଠାକୁର।
ପାଚିଗଲେ, ଯଦି ପାଚିଗଲା, ହଁ ଦେ ପକା ତାକୁ, ସେଥିରେ ପକା, ସେ ତେଲକୁ ସବୁ ପକା।
ପଡୁଛି ତ, ସେଇଥିପାଇଁ ତ ନୂଆ ବେଡସିଟ୍ ପଡୁନି। ସେଥିପାଇଁ କହେ ତମ ଯେତିକି ପୁରୁଣା ପୁରୁଣା ବେଡସିଟ୍ ଅଛି ପକାଅ। ଏଇଟା ଟିକେ ତେଲ ଏଇନେ ସାଙ୍ଗେ ସାଙ୍ଗେ ମାରିଦେଲେ ସେ ଖଚ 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 ହବନି। ଏଇଟା କେମିତି ଶୁଖିବ ଭଗବାନ।